ନା ଥିଲା ବାଜା, ନା ବାଣ, ନା ରୋଷଣୀ। ଧୁମଧାମରେ ବାହାଘର ବି ହୋଇନି। ବାହାଘର ପାଇଁ ତୋରଣ ବି ସଜା ହୋଇନି। ସାଙ୍ଗ ଓ ସମ୍ପର୍କୀୟଙ୍କୁ ଧରି ବର ଆସିନି। ଦୁଇପଟ ଶଙ୍ଖା, ଟୋପାଏ ସିନ୍ଦୁର ଓ ଦୁଇଟି ବରଣମାଳାରେ ହୋଇଛି ବାହାଘର। ଥାନା ବାରଣ୍ଡାରେ ପାଞ୍ଚ ଲୋକଙ୍କ ସମ୍ମୁଖରେ ପ୍ରେମିକା ମଥାରେ ସିନ୍ଦୁର ଦେଇଛି ପ୍ରେମିକ। ଏହା ସହ ହାତରେ ପିନ୍ଧାଇ ଦେଇଛି ଦୁଇପଟ ଶଙ୍ଖା। ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇ ସାତ ଜନ୍ମର ସାଥୀ ହୋଇଛନ୍ତି। ଏହାପରେ ବଡ଼ଙ୍କ ଆଶୀର୍ବାଦ ନେଇଛନ୍ତି ଉଭୟ। ଏହାପରେ ସାଥୀ ହୋଇ ଘରକୁ ଯାଇଛନ୍ତି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପରିସରରେ ହୋଇଥିବା ଏକ ନିଆରା ବିବାହର ଦୃଶ୍ୟ। ପୋଲିସ ଓ ଥାନାକୁ ସାକ୍ଷୀ ରଖି ପ୍ରେମିକା ମଥାରେ ସିନ୍ଦୁର ଦେଇଛି ପ୍ରେମିକ।
ମୋର ନାତେନ, ହକ୍ ନାତେନ ଆଜ୍ଞା, ଆର୍ ଗୋଟେ ପିଲା ସେ ସମ୍ବଲପୁର ତାଲପାଲିର। ଏମାନେ ଦୁହି ଲୋକ ଭଲ ପାପୁଇ ହେଇକିରି ଆଜ୍ଞା ସେଟା ପଲେଇଥିଲେ ଯେ ଆମେ ତାଙ୍କୁ ଧରିକିରି ଆଣିକିରି ଆଜ୍ଞା ବିନକା ଥାନାନ କୋର୍ଟ ମ୍ୟାରେଜ୍ କରିକିରି ବିହା କରିକିରି ବଟଉ। ଦୁଇ ଲୋକର ରାଜି ଆଜ୍ଞା ହେଲା ଯେନ୍ତା ଆମେ ବିହା କରିଛୁ।
ଇଏ ହେଲେ ସମ୍ବଲପୁର ଜିଲ୍ଲା ତଲାପାଲି ଗ୍ରାମର ଆକାଶ ନାୟକ। ଆଉ ଏଇ ଯୁବତୀ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାତିକାରପଡ଼ାର ଶିଳ୍ପା ନାୟକ। ଦେଢ଼ ବର୍ଷ ତଳେ ଏକ ବିବାହ ଉତ୍ସବରେ ଉଭୟଙ୍କର ଦେଖା ହୋଇଥିଲା। ଉଭୟ ଫୋନ୍ ନମ୍ବର ଦିଆନିଆ ହୋଇଥିଲେ। ଫୋନରେ କଥା ହେଉ ହେଉ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଘରୁ ଲୁଚି ପଳାଇବାକୁ ନିଷ୍ପତ୍ତି ନେଇଥିଲେ। ଗତ ଶିବରାତ୍ରିରେ ଉଭୟ ମିଶି ଘରୁ ଲୁଚି ପଳାଇଥିଲେ। ଶିଳ୍ପାଙ୍କ ପରିବାର ଲୋକେ ଏନେଇ ବିନିକା ଥାନାରେ ଅଭିଯୋଗ କରିଥିଲେ। ବିନିକା ପୋଲିସ ଉଭୟ ପରିବାର ଲୋକଙ୍କୁ ଡାକି ଆପୋଷ ବୁଝାମଣା କରିଥିଲେ। ଏହା ସହ ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବିବାହ କରାଇଥିଲେ।
1.5 ବର୍ଷ ହେଲାନ ଭଲ ପାଉଥିଲୁ ଆଉ ଶିବରାତ୍ରିକେ ଯାଇଥିଲୁ। ହେଲେ ଭୁଲ ଚୁକ୍ ନାଇଁ କର, ଏନ୍ତା କାଇଁ କରୁଛୁ? ଘରେ ଯାଇକରି କହେମା ତାଙ୍କର ଘରେ ଆଉ ତୁମକେ ରିସ୍ତା କରେଇଦେମା, ତୁମେ ଦୁଇଟା ମ୍ୟାରେଜ୍ କରବ, ଏନ୍ତା ଭୁଲ ନାଇଁ କର ବୋଇଲେ। ହେଲେ ଠିକ୍ ଅଛେ ବୋଇଲି। ଥାନାକେ ମୁଇଁ ନାଇଁ ଜାନି ଇଟା। ସେ ଫେର୍ ଫୋନ୍ କଲି ବୋଇଲେ ଥାନା ଦି ରଖିଛନ୍, ଏନ୍ତା ଏନ୍ତା ବୋଲିକରି କହିଲେ। ହେଲେ ଫେର୍ ମୁଇଁ ଥାନାକେ ଆଇଲି ଆଉ ମୁଇଁ କହିଲି ମୁଇଁ ତାକେ ମ୍ୟାରେଜ୍ କରମି ଆଉ ଏନ୍ତା ଏନ୍ତା କଥା ବୋଲି କହିଲି ମୁଇଁ ପୁରା ଡାଇରେକ୍ଟ।
ହଁ, ଖୁସ୍ ଅଛୁ। 1.5 ବରଷ ହେଲା ଭଲ ପାଉଥିନୁ। ଘରକେ ଯାଇଥିନି, ହେନୁ ନାଇଁ ହେଲା ବୋଲେ ଇନକେ ଆସିକି କୋର୍ଟ ମ୍ୟାରେଜ୍ କରିକି ହାଚିନି ଖୁସ୍ ଅଛୁ।
ଘଟଣା, ସେ ଝିଅକୁ ଗୋଟେ ପୁଅ ନେଇଯାଇଥିଲା। ତାଙ୍କରି ପରିବାର ଭିତରେ ସବୁ ଏ ଘଟଣା ଘଟିଥିଲା। ଆଉ ସେମାନଙ୍କ ସହମତିରେ ଦୁଇ ପରିବାର ଲୋକ ରହିଥିଲେ। ସେମାନେ ସହମତିରେ ବାହାଘର ହେଇ ସେମାନେ ହେଇକି ଯାଉଛନ୍ତି। ଆଉ ତାଙ୍କର ମୋତେ ଗୋଟେ ଲିଖିତ ଦେଇଛନ୍ତି ଯେ ନାଇଁ, ଆମେ ସହମତିରେ ଆମର ଯାଉଛୁ। ଆଉ ହଁ, ମ୍ୟାରେଜ୍ ପାଇଁ ସେମାନେ ମେଜର ଅଛନ୍ତି, ଦୁଇ ପୁଅ ଝିଅ ମେଜର ଅଛନ୍ତି।
ଉଭୟଙ୍କ କୋର୍ଟରେ ରେଜିଷ୍ଟ୍ରି ବିବାହ କରିଛି ପୋଲିସ। ଏହି ଅବସରରେ ଉଭୟ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ପ୍ରେମୀ ଯୁଗଳ ଏହି ବିବାହରେ ଖୁସି ଥିବା କହିଛନ୍ତି। ଏହା ସହ ଉଭୟ ସାଥୀ ହୋଇ ସାରା ଜୀବନ ରହିବେ ବୋଲି କଥା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।